ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ମୁଇଁ ଭାତ ବସେଇ ଦେଇଛେଁ, ଆମିଲର ଲାଗି ପରିବା ସିଝେଇ ଦେଇଥିଲି, ଡାଲିଟା ବି ହେଇଯାଇଥିଲା। ଏଇଟା ଟିକେ ଚୁଡ଼ା ଚଟକି କରି ଖାଇ ଦେଇଥିଲି, ସଂକ୍ରାନ୍ତି ଥିଲା। ଇନ ଆମ୍ବିଲରେ ମୁଇଁ ବେସନ ବି ଗୁଲି କରି ଦେଇ ଦେଇଛେଁ, ଭୁଲ ହେଇଗଲା, ଆର୍ ଟିକେ ପରେ ଦେବାର ଥିଲା। ଏଇଟା ରେଡ଼ି ହେଇଗଲିନ ମୁଇଁ ମାର୍କେଟ ଯିବା ଲାଗି। ମା, ମୁଇଁ ଆର୍ ବାବୁ ଏଇଟା ଯାଉଛୁଁ। ଏଇଟା ହଉଛି ଆମର୍ ଭତ୍ରା, ଧନୁପାଲି ଭତ୍ରାର ଏଇଟା ରାସ୍ତା ଏ। ଇନ ହନୁମାନ ମନ୍ଦିର ପଡ଼ବା। ହନୁମାନ ମନ୍ଦିର ଏଇଟା ସଂକ୍ରାନ୍ତି ପୂଜା କରୁଥିଲେ, ସବୁ ସଂକ୍ରାନ୍ତି କରସନ୍ ଏଠାନ। ତ ଏଇଟା ଆମେ ଯାଉଛୁ, ମାନେ ଯିମୁ। ଏଇଟା ବହୁତ ମାନେ ଦୁଇ ତିନିଟା କାମ ଅଛି ବୋଲେ ଏଇଟା ଯାଉଛୁ। ଏଇଟା ସବେ ତାର୍ ବାପା ବାଇକ୍ରେ ଯାଉଛନ୍, ଆମେ ମାନେ ଅଟୋରେ ଯାଉଛୁଁ। ସେ ବାଇକ୍ରେ ଯିବାର୍ ଲାଗି ପସନ୍ଦ ନାଇଁ କରନ୍। ଏଇଟା ହଉଛି ଆମର୍ ଧନୁପାଲି ଛକଟା। ଆଉ ଆମର୍ ଫ୍ୟାନ୍ ଗୋଟେ ଖରାପ ହେଇଯାଇଥିଲା, ଷ୍ଟାଣ୍ଡ ଫ୍ୟାନ୍, ବେଲେ ତାହାକେ ଏଇଟା ସଜାବାର୍ ଲାଗି ଦେଇଦେଲୁ। ଦେଇକରି ଏଇଟା ବାହାରି ପଡ଼ଲୁ। ଏଇଟା ହଉଛି ଆମର୍ ଜେଲ୍ ଛକଟା। ତ ତାର୍ ପରେ ଯିମୁ ଆମେ ଇନୁ ଓଭର ବ୍ରିଜ୍ ଦେଇକରି ଫାଟକ ଯିମୁ। ଫାଟକରେ ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ କାମ ସାରିକରି ଫେର୍ ଆମେ ଯିମୁ ଶାଢ଼ୀ ଘିନି। ଏତେ ଗରମ ଲାଗୁଛି ଯେ କାଣା କହିବି, ପୁରା ଗୁଲଗୁଲେଇ ଯାଉଥିଲା। ବାଦଲ କରିଥାଏ ସିନା, କିନ୍ତୁ ଗୁଲଗୁଲେଇ ଯାଉଥାଏ। ବର୍ଷା ଫୁଟେ ଫୁଟେ ପକେଇ ଦଉଥାଏ, ଆହୁରି ଗୁମକି ଯାଉଥାଏ। ଏଇଟା ହଉଛି ଓଭର ବ୍ରିଜ୍। ଏଇଟା କାଣା ଯେ ଅଧା ଜାଲି ଦେଇଛନ୍, ଅଧା ନାଇଁ ଦେଇ, ମୁଇଁ ବୁଝି ନାଇଁ ପାରିଲି। ଏଇଟା ଅଧା ଜାଲି ଦିଆ ହେଇଛି। ଏଇଟା ଓଭର ବ୍ରିଜଟା ଏ। ଇଆଡ଼ୁ ଏଇଟା ଆମେ ବ୍ୟାଙ୍କ। ଏ କାଁ କରୁଛୁ ରେ?
ମୋର ଆଙ୍ଠି ଅଲଗେଇ ଦେଲେ କି ହେନ ନେଇ।
ବାବୁ।
ହେଲା।
ଏଇ ଅଟୋବାଲା ମଉସା ଆକ୍ଚୁଆଲି ଆମ ଘର ପାଖର, ଆର୍ ଆମେ ଯାହିଁ ଗଲେ ତାଙ୍କୁ ହିଁ ଡାକସୁଁ, ବେଲେ ସେ ଆମେ ଚିହ୍ନା ଜଣାର ହେଇଯାଇଛୁଁ। ବେଲେ ବାବୁ ବି ତାଙ୍କର୍ ସାଙ୍ଗେ ରହିଯାଏସି ଆରାମସେ, ତାକେ ବୁଲେଇ କିନ୍ଦ୍ରେଇ କରି ରଖସନ୍। ତାର୍ ବାପା ଆଉ ତାର୍ ମାମା କରି ଯାଇଥିଲେ ବ୍ୟାଙ୍କ, ବେଲେ ମୁଇଁ ଆର୍ ବାବୁ ଅଟୋରେ ହେଇଥିଲୁ, ବେଲେ ଏଟା ମଉସା ଧରିଥିଲେ। ଏଇଟା ହଉଛି ସମଲେଇ ମନ୍ଦିର। ସମଲେଇ ମନ୍ଦିର କେତେ ବଢ଼ିଆ କରିଦେଲିନ ଦେଖୁନ୍। ମୁଇଁ ଆଜି ପହେଲା ଦେଖିଲି। ହଁ, ମୋବାଇଲରେ ଦେଖିଥିଲି, ଭିଡ଼ିଓ ମାନଙ୍କୁ ଦେଖିଥିଲି, କିନ୍ତୁ ଆଜି ନିଜେ ଦେଖିଲି, ବହୁତ ଭଲ ହେଇଛି। ଯଦି ଆପଣମାନେ କହିବେ ବେଲେ ମୁଇଁ ସମଲେଇ ମନ୍ଦିରର ଭିଡ଼ିଓଟେ ବି ଆପଣମାନଙ୍କ ଲାଗି ସିଓର ବନାମି। ଏବେକା ଟିକେ ମୋର୍ ଦେହ ଠିକ୍ ନାଇଁନ, ମାନେ ମୁଡ଼୍ ମୁଡ଼ା ଟିକେ ବୁଲଉଛି, ବିପି ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ବୋଲି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଟିକେ ଭଲ୍ ଲାଗଲେ ମୁଇଁ ସିଓର ଯିମି, ଏଇଟା ସମଲେଇ ମନ୍ଦିର ଭିଡ଼ିଓ ସିଓର ବନାମି ଆପଣମାନଙ୍କ ଲାଗି। ତ ଏଇଟା ଦେଖୁନ୍, ଏତେ ବଢ଼ିଆ ହେଇଯାଇଛି। ଏଇଟା ଗେଟ୍ଟା ଦେଖୁନ୍, ମାନେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ତ ମୋବାଇଲରେ ଏତ୍କି କ୍ୟାପଚର୍ ହେଇ ନାଇଁ ପାରେ, କିନ୍ତୁ ସାମ୍ନାରେ ଦେଖିକରି ବହୁତ ଭଲ୍ ଲାଗୁଥିଲା, ପଲେଇ ଯାଇତି ଭଳିଆ ଲାଗୁଥିଲା। କିନ୍ତୁ ଇଆଡ଼େ ବହୁତ କାମ ହେଇଥିଲା, ତାପରେ ବହୁତ ଲେଟ୍ ବି ହେଇଯାଇଥିଲା ନ। ଶାଢ଼ୀ ଟିକେ ଘିନି ଯିବାର ଥିଲା। ତ ଶାଢ଼ୀ ମାନେ ଦେଖିବେ, ମାନେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ। ପ୍ରାଇସ୍ଟା ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ, ଯେହେତୁ ସେମାନେ ମନା କରିଛନ୍। ଏଇଟା ହଉଛି ସମଲେଇ ମନ୍ଦିର, ଜୟ ମା ସମଲେଇ। ଆଉ ଆମର୍ ଇଷ୍ଟ ଦେବୀ ଆନ୍ ଆମର୍ ସମଲେଇ ସମ୍ବଲପୁର, ଆମର୍ ମାନେ ଆମର୍ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ଆମର୍ ସମଲେଶ୍ୱରୀ ମା ଆନ୍, ତାଙ୍କର୍ ମନ୍ଦିରରେ ଆପଣମାନେ ଦର୍ଶନ କରିଦଉନ୍, ବାହାରୁ କରୁନ୍ ବହୁତ ଜଲ୍ଦି। ଭିତରୁ ତ ଏଲାଉ ନାଇଁନ କ୍ୟାମେରାଟା ମାନେ। ତ ଏଇଟା ଆମେ ପହଞ୍ଚି ଗଲୁନ ଯେନ୍କି ଶାଢ଼ୀ ଘିନି ଯାଉଥିଲୁ। ଏଇଟା ଜଣେ ଆକ୍ଚୁଆଲି ତାଙ୍କ ଘରେ ହିଁ ବିକସନ୍। ଆମେ ଏଇଟା ୟୁଟ୍ୟୁବ୍ରୁ ଆକ୍ଚୁଆଲି ଦେଖିକରି ତାଙ୍କ ନିକେ ଯାଇଥିଲୁ ଶାଢ଼ୀ ଘିନି। ତ ଏଇଟା ଆକ୍ଚୁଆଲି ଆମର୍ ଲାଗି ନୁହେଁ, ସେ ମା ଲାଗି ନାଇଁ ସେ କି ମୋର୍ ଲାଗି ନାଇଁ ସେ, ମା ଫେର୍ ବି ତାଙ୍କର୍ ଲାଗି ଖଣ୍ଡେ ଆନିଛନ୍। ମୁଇଁ ନାଇଁ ଆନି, ମୁଇଁ ନୂଆଖାଇ ଟାଇମ୍ରେ ଆନ୍ମି ବୋଇଲି। ଆଉ ପାଟ ଖଣ୍ଡେ ଏଇଟା ଆନ୍ଲୁ, ଗୋଟେ ମ୍ୟାଡ଼ାମ୍ର ଲାଗି ଆନ୍ଲୁ, ମାର ଅଫିସ୍ର ଷ୍ଟାଫ୍ର, ମାନେ ଅଫିସ୍ ଷ୍ଟାଫ୍ ମାନେ ବଡ଼ ବାବୁ ବୋଲସନ୍, ତାଙ୍କର୍ ୱାଇଫ୍ର ଲାଗି ଏଇଟା ଅନା ହେଇଛି। ଆଉ କେନ୍ ଶାଢ଼ୀ ଅନା ହେଇଛି ଯେ ମୁଇଁ ଆପଣମାନଙ୍କୁ କହେମି। ବହୁତ ଭଲ୍ ଭଲ୍ ଶାଢ଼ୀ ମାନେ ଥିଲା, ପାଟ ମାନେ ବହୁତ ଭଲ୍ ଲାଗୁଥିଲା, କଟନ୍ ବି ଭଲ୍ ଲାଗୁଥିଲା। ବାବୁ ତ ବହୁତ ଉତ୍ପାତ ହଉଥିଲା ହେଠାନ। ଆଉ ଏଇ ଶାଢ଼ୀଟା ଦେଖୁନ୍, ଏଇ ଶାଢ଼ୀଟା ଆକ୍ଚୁଆଲି ଆମେ ଆନିଛୁ ତାଙ୍କର୍ ଲାଗି, ସେଇଟା ହିଁ ପସନ୍ଦ କଲେ ବେଲେ ଏଇଟା ଏକା ଆନିଛୁ। ପ୍ରାଇସ୍ଟା ମୁଇଁ କହି ନାଇଁ ପାରେ, ଆଉ ଯେହେତୁ ସେ ପୁରା ଷ୍ଟ୍ରିକ୍ଟଲି ମନା କରିଛନ୍ ଯେ ପ୍ରାଇସ୍ଟା ନାଇଁ ବତାବେ ବୋଲିକରି। ଆଉ ଏଇଟା ଦେଖୁନ୍, ମାନେ ଏତେ ବଢ଼ିଆ କରିଦେଲେ। ଏଇଟା ମହାନଦୀ ମାନେ ସାଇଡ଼୍ ଏରିଆଟା, ଇନ ତାର୍ ମାନେ ବସିକରି ମହାନଦୀ ଆଳତି ଦେଖିପାରବେ, ଏନ୍ତା ବଢ଼ିଆ ବନା ହେଇଛି। ଦେଖୁନ୍, ଗେଟ୍ ବି କେତେ ବଢ଼ିଆ ହେଇଛି, ମାନେ ସବୁ ଗ୍ରୀନ୍ ଗ୍ରୀନ୍ ହେଇଛି, ଗଛ ଗୁଛା ଲଗେଇ କରି ଏତେ ବଡ଼ ଏରିଆରେ ଇଏ କରିଦେଇଛନ୍, ବହୁତ ଭଲ ଲାଗୁଛି ଦେଖିକରି। ସିଓର ଯିମା, ମୁଇଁ ହେନର୍ ଭିଡ଼ିଓ ବି ଆପଣମାନଙ୍କ ଲାଗି ସିଓର ବନାମି। ଏଇଟା ମୋର୍ ହଜବେଣ୍ଡ ଯାଉଛନ୍ ଆଗେ ଆଗେ, ସେ ତାଙ୍କୁ ଟିକେ ଅଟୋରେ ଯିବାର୍ ଲାଗି ପସନ୍ଦ ନାଇଁ ଲାଗେ ବେଲେ ସେ ବାଇକ୍ରେ ହିଁ ଯାଇଥିଲେ। ଆଉ ତୁମେ ମାନେ ଅଟୋରେ ଚାଲ, ମୁଇଁ ବାଇକ୍ରେ ଯିମି କହିଲେ ଏଇଟା। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛି। ଆଉ ଘରକେ ଆସୁନ୍ ଆସୁନ୍ ତ ପୁରା 2 ବାଜି ଯାଇଥିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all.
Trust, yeah. No, I don't wanna waste what's left.
ବାବୁର୍ ଲାଗି ଖେଲନା ବି ଟିକେ ଆନଲୁ, ଦୁଇଟା ଖେଲନା ଆନଲୁ ବି। ଆଉ ବାହାରକେ ଯିମୁ, ଛୁଆ ଲାଗି ନାଇଁ ଆନଲେ ତ ଭଲ୍ ନାଇଁ ଲାଗି। ବେଲେ ଏଇଟା ଆକ୍ଚୁଆଲି ଆମର୍ ଗୋବିନ୍ଦତଲା ଠାନୁ ଲାଗିଛେ, ମାନେ 100 ଟଙ୍କା ବାଲା ସବୁ ହେନୁ। ଏବେ ଜଷ୍ଟ ଇଟା ଆସ୍ଲୁ, ପୁରା 2 ବାଜି ଗଲାନ। 10:30 ବଜେନୁ ଯାଇଥିଲୁ, ଏବେ 2 ବାଜି ଗଲାନ। ତ ପହଲା ଖାଏସୁଁ, ଯେହେତୁ ପୁରା ପେଟ୍ ଜଲେଇ ଗଲାନ। ଆଜି ମଙ୍ଗଳବାରଟା, ସଂକ୍ରାନ୍ତିଟା, ବାହାରେ କିଛି ଖାଇନି ବୋଲି ନାଇଁ ଖାଇନ। ବେଲେ ଯାଏସୁଁ, ପହଲା ଖାଏସୁଁ, ଫେର୍ ବାକିଟା ଆଗକେ ଦେଖମା। ଲଞ୍ଚରେ ଖାଲି ଭାତ, ଆମ୍ବିଲ ଆର୍ ଆଲୁ ଭର୍ତ୍ତା ହିଁ କରିଥିଲି। ଆଜି ସଂକ୍ରାନ୍ତି ଥିଲା, ମଙ୍ଗଳବାର ବି ଥିଲା। ଆଉ ଏଇଟା ବାବୁ ଖେଲୁଛି, ତାହାକେ ଏଇଟା ତାର୍ ମାନେ ତାର୍ ଟ୍ରକ୍ ଦେଇ ଦେଇଛେଁ, ସେ ଖେଲୁଛି। ତାର୍ ବାପା ସାଙ୍ଗେ ଦୁହେଁ ଏଟା ଖେଲୁଛନ୍। ତାହାକେ ଖେଲି ଖେଲିକା ଭାତ ଟିକେ ଖୁଏଇଦେମି। ପୁରା 2 ବାଜି ଯାଇଥିଲାନ। ମୋର୍ ପୁଅ ବି ପୁରା ବିଜି ଯାଉଥାଏ। ମାନେ ଏତେ ସପୋର୍ଟ କରସି ବାହାରକେ ଗଲେ, ତାର୍ ମାନେ ଅତି ତାର୍ ମାନେ ଯେନ୍ ଛୁଆମାନେ ଇଏ ହେସନ୍, ହେନ୍ତା ନାଇଁ ହୁଏ। ମୋର୍ ପୁଅ ବହୁତ ଭଲ୍ ଏ। ତାର୍ ମାନେ ଭୋକ୍ କଲେ, ଝୁମରା ଲାଗଲେ ତ ଯିଏ ହେଲେ ବି ଖିଚଖିଚାବା ନା ବେଲେ ହେନ୍ତା ଖିଚଖିଚେଇ କରି ଟିକେ ତାର୍ ଲାଗି ଛତୁଆ ମୁଇଁ ଧରି କରି ଯାଇଥିଲି। ସେନ ଛତୁଆ ବି ଟିକେ ତାହାକେ ଖୁଏଇଦେଲି, ଖୁଏଇ ଖୁଆ ଦେଲି। ଯେନ୍ତା ଆସ୍ଲା ବେଲେ ସେ ଅଟୋରେ ଶୁଇ ପଡ଼ଲା ବି। ଆଉ ଏଇଟା ଘରକେ ଆସ୍ଲା ଆର୍ ଉଠିଛେ, ତାହାକେ ପଲଟି ପୁଲଟା ଦେଲି, ପେମ୍ପର୍ସ ପିନ୍ଧି କରି ଏକା ରଖିଦେଇଛେଁ। ତାହାକେ ଏଇଟା ଟିଭି ଦେଖି ଦେଖି ଭାତ ଟିକେ ଖୁଏଇ ଦେସି, ସେ ଖାଇଦେସି, ତାପରେ ମୁଇଁ ଫେର୍ ଖାଏସି। ଦେଖୁନ୍, ଏଇଟା ସେ ଖାଉଛେ। ତାହାକେ କାର୍ଟୁନ୍ ଦେଖି ଦେଖି ଖୁଏଇଦେଲେ ସେ ଖାଇଦେବା, ଆର୍ ବିନା କାର୍ଟୁନ୍ ଦେଖିକରି ସେ ନାଇଁ ଖାଇବାର୍ କିଛି। ସନ୍ଧ୍ୟାରେ ଏଇଟା ମାର୍ ଲାଗି ଟିକେ ଚାହା ଏଇଟା ବନେଇଦେଲି। ସେ ଗୁରସ୍ ଚାହା ହିଁ ପିଇସନ୍, ଅଲଗା ଚାହା ନାଇଁ ପିଅନ୍ ସେ। ସଂକ୍ରାନ୍ତିଟା ବେଲେ ତ ବିନା ପିଆଜ ଲେସୁନ୍ର ହିଁ ଖାନା ଏକା ବନାସି। ମୁଇଁ ମଙ୍ଗଳବାର, ସଂକ୍ରାନ୍ତି ଏଇଟା ମାନେ ସବୁ କର୍ସି। ବେଲେ ଏଇଟା ଟମାଟୋ, କଞ୍ଚା ମିର୍ଚା, ଅଦାକେ ଟିକେ ଚପରରେ କାଟି ଦେଇଥିଲି ଚୁନ୍ ଚୁନ୍ କରି। ଆରୁ ପନିର ରଖିଥିଲି, ଆର୍ ଥରେ ସେଦିନ କରିଥିଲି ବେଲେ ଅଧା ରଖିଥିଲି। ବେଲେ ଏଇଟା ତାହାକେ ପହେଲା ମୁଇଁ ଟିକେ ତେଲରେ ଫ୍ରାଏ କରିଦଉଛେ। ଭଲସେ ଟିକେ ଫ୍ରାଏ କରିଦେମି। ତାହାକେ ହଳଦୀ ପାନିରେ ଏଟା ମୁଇଁ କାଢ଼ି କରି ରଖ୍ମି। ହଳଦୀ ପାନିରେ ଏକା ରଖ୍ବେ, ପନିରଟା ସଫ୍ଟ ରହେସି। ଆର୍ ଯଦି ସାଦା ରଖିଦେମା ବେଲେ ପନିରଟା ଆକ୍ଚୁଆଲି ଟାନ୍ ହେଇଯାଏସି, ବେଲେ ଭଲ୍ ନାଇଁ ଲାଗେ। ଆଉ ବହୁତ ବଢ଼ିଆ ପନିର ଥିଲା ଏଇଟା, ଖୁଲା ପନିର ଆନିଥିଲି, ପ୍ୟାକେଟ୍ ବାଲା ନାଇଁ ଆନିଥି। ଆଉ ଏଟା ତେଲରେ ଜିରା ଟିକେ ଦେଇଦେଲି, ମିସିଙ୍ଗା ପତର ଟିକେ ଦେଇଦେଲି। ଭଲ୍ ଲାଗ୍ସି ବିନା ପିଆଜ ଲେସୁନ୍ର ଆଇଟମ୍ରେ ଆପଣ ଯଦି ମିସିଙ୍ଗା ପତର ଟିକେ ଦେବେ ଆର୍ ଜିରା ଦେଇକରି ଏକା ପରଝିବେ, ମାନେ ଭଲ୍ ଲାଗ୍ବା ଏଇଟା। ତାପରେ ମୁଇଁ ଟମାଟୋ ଦେଇଦେଲି। ଟମାଟୋ ଦେଇକରି ତାକେ ଭଲସେ ଇଏ କରିଦେଇକରି ତାପରେ ତାର୍ ଉପରେ ନୁନ୍ ଆର୍ ହଳଦୀଟା ମୁଇଁ ଦେଇଦେମି।
Hold me close till I get up. Time is barely on our side. I don't wanna waste
ଗ୍ରେଭିଟା ମୋଟା ରଖବାର୍ ଲାଗି ମୁଇଁ ଇନ ବେସନ 2 ଚାମଚ ଦେଇଛେଁ। ବେସନକେ ବି ଭଲସେ ମୁଇଁ ଇନ ଭାଜି ଦଉଛେଁ। ଭଲସେ ଭାଜମା ବେସନକେ। ଏଇଟା ଟିକେ ହାଲକା ପାନି ଦେଇଦେଲି, ଟିକେ ମୋଟା ହେଇଗଲା ଏନ୍ତା ଭଲସେ ଭାଜି ଦଉଛେଁ। ଆଲୁକେ ସିଝେଇ କରି ରଖିଥିଲି, ନାଇଁ କାଟି, ହାତେ ହିଁ ତାହାକେ ଫାଲ୍ ଫାଲ୍ କରି ଦେଇଥିଲି ବେଲେ ତାହା ଦେଇକରି ମୁଇଁ ଭଲସେ ତାର୍ ମାନେ ତାହାକେ ମିଶେଇଦେଲି। ଆଉ ପନିରକେ ଯେନ୍ ଭାଜି କରି ରଖିଥିଲି, ହେଟା ବି ଦେଇଦେଲି ଏଠାନ ମୁଇଁ। ଆରୁ ତାର୍ ଉପରେ ଟିକେ ମ୍ୟାଗି ମସଲା ଦେଲି। ମ୍ୟାଗି ମସଲା ମୋର୍ ସରିଯାଇଥିଲା ବେଲେ ଯେନ୍ ମ୍ୟାଗି ଆଏସି ସେଥିର୍ ମସଲା ହେଟା ରଖିଥିଲି ବେଲେ ସେଟା ହିଁ ମୁଇଁ ଦେଇଦେଇଛେଁ। ମ୍ୟାଗି ମସଲା ମାନେ ଦେବେ, ବିନା ପିଆଜ ଲେସୁନ୍ର ଖାନା ଯେତେବେଲେ ବନାବେ, ମ୍ୟାଗି ମସଲାଟା ଦେବେ। ତାର୍ ଉପରେ ଟିକେ ଧନିଆ ପତର ଦେଇଦେଲି। ଇନ ରେଡ଼ି ହେଇଗଲା ମୋର୍ ପନିର ଆଲୁ ତରକାରୀ। ବାବୁ ଇଟା ପୁରା 8 ବଜେ ଶୁଇକରି ଉଠିଥିଲା ବେଲେ ତାହାକେ ଇଟା ଟିକେ ଛତୁଆ ଖୁଏଇଦେଲି ଆଉ କାର୍ଟୁନ୍ ଦେଖି ଦେଖି ତାହାକେ ଖୁଏଇଦେଲି ଏଇଟା। ଆଉ ରାତିରେ ରୁଟି ଆଉ ପରଠା ଦୁଇଟା ବନେଇଥିଲି ଆର୍ ପନିର ତରକାରୀ ଏକା କରିଥିଲି। ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍।